ଏପ୍ରିଲ 1 ତାରିଖ ଉତ୍କଳ ଦିବସ ପାଳନ ପୂର୍ବରୁ କୋଶଳ ସଂଗ୍ରାମୀମାନଙ୍କୁ ଗିରଫ କଲା ଓଡ଼ିଶା ପୋଲିସ।
ପତି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଭାଇ ଯତୀନ ନାୟକ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଆପଣମାନେ ଜାଣିଥିବେ ଯେ ଆଜି ଏପ୍ରିଲ 1, ଯେନ୍ଟାକି ଓଡ଼ିଶା ସରକାର ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଆମେ 1936 ମସିହା ଗଡ଼ଜାତ ମିଶ୍ରଣରୁ ଆମେ ଯେତେ ଦିନରୁ ଓଡ଼ିଶା ସାଙ୍ଗେ ମିଶିଛୁ, ସେତେ ଦିନରୁ ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଅବହେଳା କରାଯାଉଛି। ଉତ୍କଳ, କଳିଙ୍ଗ ଓ କୋଶଳ ତିନିଟା ଭୂଖଣ୍ଡକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କିନ୍ତୁ ଆଜି ତକ କୋଶଳର କେନ୍ସି ଜାଗାରେ ନା ଡେଭଲପ୍ ହେଉଛି, ନା କିଛି ନା ପଡ଼ୁଛି। ସେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 କଳା ଦିବସ ଭାବେ ପାଳନ କରସୁଁ, ବ୍ଲାକ୍ ଡେ ହିସାବରେ ଅବଜର୍ଭ କରସୁଁ ଯେ ଆମକୁ ଏଇ ଦିନ ଗୋଟେ ଭକୁଆ ହିସାବରେ ଗୋଟେ ମିଶେଇ ଦିଆଯାଇଥିଲା ଓଡ଼ିଶା ସାଙ୍ଗେ। ଭକୁଆ ଦିବସ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ କଳା ପତାକା ପ୍ରଦର୍ଶନ କରି କରି ଆମେ ବିରୋଧ ପ୍ରଦର୍ଶନ କରିଥିସୁଁ। କିନ୍ତୁ ବହୁତ ଦୁଃଖର କଥା ଯେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଆଜି ପ୍ରିଭେଣ୍ଟିଭ ଆରେଷ୍ଟ କରିଛନ୍। ଆଉ ଆମେ ବର୍ତ୍ତମାନ ଅତାର ଥାନାରେ ଅଛୁ। ଆଉ ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଯେ ଆମେ କେନ୍ସି ବି ପ୍ରକାର କଳା ପତାକା ପ୍ରଦର୍ଶନ କି କେନ୍ତା କିସମେ ଆମେ ବିରୋଧ ନାଇଁ କରିପାରମୁ। ସେଥିର୍ଲାଗି ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକିରି ଅତାର ଥାନାରେ ରଖାଯାଇଛି। ଆମେ ସରକାରକେ ବି ନିବେଦନ କରୁଛୁ ଯେ ଆଜ୍ଞା, ଯେହେତୁ 1947 ମସିହାନୁ ଭାରତ ସ୍ୱାଧୀନ ହେଲାନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ନିଜର ଅଧିକାର ଲାଗି, ହକ୍ ଲାଗି ଲଢ଼େଇ କରବା। ତ ଆମେ ଆମର ହକ୍ ଲାଗି ଲଢ଼େଇ କରୁଛୁ। ଯଦି ଆମର ଅଞ୍ଚଳକେ ସମାନ ଅଧିକାର ଦିଆଯିବା, ଆମର ଅଞ୍ଚଳକେ ଯଦି ଆପଣ ବି ନିଜର ଭାବିକରି ଆମର ହକ୍ ଆମକୁ ଦେଇପାରିବେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବା, ଆମେ ଇ ଆନ୍ଦୋଳନକେ ଆଗାମୀ ଦିନ ନିଶ୍ଚିତ ଭାବେ ବନ୍ଦ ହେବା। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ନାଇଁ ହେଇକରି ଆମର ମା ମାଟିର ହକ୍ ଆମେ ନାଇଁ ପାଉଛୁ, ଇ ଆନ୍ଦୋଳନ ଅନବରତ ଭାବେ ଚାଲୁ ରହିବା। ଜୟ କୋଶଲ, ଜୟ ମା ସମଲେଇ।
ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବେ ପାଳନ କରାଯାଏ। କିନ୍ତୁ କୋଶଲବାସୀ ଉତ୍କଳ ଦିବସକୁ ବିରୋଧ କରି କଳା ଦିବସ ଭାବେ ପାଳନ କରିବା ପାଇଁ ଚାଲିଥିଲା ପ୍ରସ୍ତୁତି, ଯାହା ଆଜି ସକାଳୁ କୋଶଲ ସଂଗ୍ରାମୀମାନେ ତାକୁ ବିରୋଧ କରି କଳା ଦିବସ ଭାବେ ପାଳନ କରିଥାନ୍ତେ। କିନ୍ତୁ ରାତି ଅଧିଆ କୋଶଲ ସଂଗ୍ରାମୀମାନଙ୍କୁ ଉଠାଇ ନେଇ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଅଟକ ରଖିଛି ପୁଲିସ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।